ନମସ୍କାର ଫ୍ରେଣ୍ଡସ୍, ତୁଫାନ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ପାନ୍ ସହିତ ଆଧାର ଲିଙ୍କ ଅଛି କି ନାହିଁ ଆପଣମାନେ କିପରି ଜାଣିବେ। ଆପଣ ତ ଜାଣିଛନ୍ତି ବର୍ତ୍ତମାନ ପାନ୍ ଆଧାର ଲିଙ୍କ କେତେ ଜରୁରୀ। ଯଦି ପାନ୍ ସହ ଆଧାର ଲିଙ୍କ ନ ରହୁଛି, ତ କ'ଣ କିଛି କାମ ଆପଣମାନେ କରିପାରିବେ ନାହିଁ, ବ୍ୟାଙ୍କ ହେଉ କିମ୍ବା ଅନ୍ୟ କ୍ଷେତ୍ରରେ। ବର୍ତ୍ତମାନ ଜାଣିଛନ୍ତି ଆପଣ ଯେ ବାହାରିଛି ସ୍ୱୟଂ ଯୋଜନା, ତାହା ମଧ୍ୟ ପାନ୍ ସହିତ ଆଧାର ଲିଙ୍କ ନିହାତି ଦରକାର। ଯଦି ଆଧାର ସହିତ ପାନ୍ ଲିଙ୍କ ନଥିବ, ତାହେଲେ ସେଇ ସ୍ୱୟଂ ଯୋଜନାରେ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଚାଲନ୍ତୁ, ଆପଣଙ୍କର ପାନ୍ ସହ ଆଧାର ଲିଙ୍କ ଅଛି କି ନାହିଁ କିପରି ଦେଖିବା। ଏହା ପାଇଁ ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପାଇଁ ସର୍ବପ୍ରଥମେ ଆପଣ ମୋବାଇଲ ହେଉ ବା କମ୍ପ୍ୟୁଟରରେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ଇ ଫିଲିଂ ପୋର୍ଟାଲ। ଇ ଫିଲିଂ ପୋର୍ଟାଲ ଦେଖନ୍ତୁ, ତଳେ ଆସିଛି ଇନକମ୍ ଟ୍ୟାକ୍ସ ଇ ଫିଲିଂ। ଆପଣ ସର୍ବପ୍ରଥମେ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏହାପରେ ଦେଖନ୍ତୁ, ତଳେ ଆସୁଛି ବ୍ୟାକ୍ ଅପସନ୍। ବ୍ୟାକ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ବ୍ୟାକ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ଅଫିସିଆଲ୍ ଲଗଇନ୍ ID ଆସିଗଲା, incometax.gov.in ଆସିଯାଇଛି। ଆପଣମାନେ ଏବେ ତଳକୁ ସ୍କ୍ରଲ୍ କରନ୍ତୁ। ଏବେ ଦେଖନ୍ତୁ, ତଳେ ଏଠି ଆସିଗଲା, ବିଭିନ୍ନ ପ୍ରକାର ଅପସନ୍ ଆସିଛି। ଏଠି ଆସି ଦେଖ, ଲିଙ୍କ ଆଧାର ଷ୍ଟାଟସ୍। ଆପଣମାନେ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଠାରେ ଲିଙ୍କ ଆଧାର ଷ୍ଟାଟସ୍ ଆସିଯାଇଛି। ଆପଣ ଏଠାରେ ନିଜର ପାନ୍ କାର୍ଡ଼ ନମ୍ବର ଦେଇଦେବେ ଏବଂ ଏଠାରେ ଆଧାର ନମ୍ବର ଦେଇସାରି ଆପଣ କ'ଣ କରିବେ ନା ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆସିଗଲା, "Your PAN is already link to given Aadhaar number." ଦେଖନ୍ତୁ, ଆପଣଙ୍କୁ ମୋର ଆଗରୁ ପାନ୍ ସହ ଆଧାର ଲିଙ୍କ ଅଛି, ସେଥିପାଇଁ ଦେଖିଥିଲା "Your PAN is already link to given Aadhaar number." ଆପଣଙ୍କର ଯଦି ପାନ୍ ସହ ଆଧାର ଲିଙ୍କ ନାହିଁ, ତ ଆପଣମାନେ ଏବେ ବର୍ତ୍ତମାନ 1000 ଟଙ୍କା ଫାଇନ୍ ଲାଗୁଛି। ଫାଇନ୍ ଦେଇ ଆପଣମାନେ ଅନଲାଇନ୍ରେ ପାନ୍ ସହିତ ଆଧାର ଲିଙ୍କ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।